ସନାତନ ହେ, ମତେ ପାସ୍ କରି।
ହେଲା ଗୋସେଇ।
କଣ କିରେ ପିଲା? ବାପାରେ।
କକେଇ।
ବାପା।
ଓ।
ବାପା, କୋଉ ଦିଗରେ କିରେ ତୁ?
ମୁଁ ପଶ୍ଚିମ ଦିଗରେ।
ପଶ୍ଚିମ ବୋଲେ କଣ ସିଧାଟା ନା କଣ ପଛ ପଟଟା ବୋଧେ?
ପଢା ଗୋସେଇ ତ।
ବାପାରେ।
ଭାଇନା, ନମସ୍କାର।
ଆଶୀର୍ବାଦ ଭାବ ଭାବ ବାପା। ବାପା ଗୋପୀରେ।
ଓ।
ଆଜି ଆଉ ଗୋସାଇଁକୁ ଦେଖିନଥାନ୍ତୁ ରେ ବାପା।
କାଇଁ, ଧାନ ବସ୍ତା ମାଡି ବସିଲା କି?
ଓ, କାହିଁ ପଚାରୁଛୁ ବାପା, ଇଏ ଗାଁ ନା ଉକୁଟି କୁମ୍ଭିଛି।
ଉକୁଟି କୁମ୍ଭି ଯାଇକି ମାଳ ଭିତରେ ନା ବାଣପୁର?
ଆ ମୋର ସେଇ କଥାଟା ମନେ ପଡ଼ିଗଲା ବାପା। ମୁଁ ସେଇ ଇଏରେ ଥିଲି କାଲିଠୁ।
ହଁ।
ସେ ଗୋଟେ ସତ୍ୟନାରାୟଣ ବୈଠକ ପାଲାଟା ହଉଥିଲା ତ, ସେ ମନେ ପଡ଼ିଗଲା।
ଏଟା କୁରାଢିଲ ପରା।
କଣ?
କୁରାଢିଲ।
କୁରା ଦିହ।
କୁରାଢିଲ।
କୁରା ଡିଲ ଡିଲ ଡିଲ, ହଁ, ସେଇଟା ଉକୁଟି କୁମ୍ଭି ମୋର ମନେ ପଡ଼ିଗଲା ବାପାରେ।
ହଁ। ଏଁ?
ବାପା, ଇଏ ଗାଁ ଲୋକ ପୁଅ ଭାରି ଅବାଗିଆ।
ଆମ ଗାଁ ଲୋକ ବହୁତ ଅବାଗିଆ।
ମୋ ଘରଟାକୁ ଜାଣି ଶୁଣିକିରି ଭାଙ୍ଗିଦେଲେ ରେ ବାପା।
ତମ ଘର? ଆଉ ତମ ଘର ଆମ ଗାଁ ଲୋକ କାଇଁ ଭାଙ୍ଗିବେ?
କାହିଁକି କହିଲେ ବାପା, ଏବେ 8-10 ଦିନ ହେଲା ନିମନ୍ତ୍ରଣ ପତ୍ରରେ ଦେଇଛନ୍ତି, କିନ୍ତୁ ଆମେ ବୋପାର ଦି ପୁଅ ନା, ବୋପା ନଟା ଆମେ ବାମୁଣିଆ ନନା, ଆମେ ଯାଆଁଳା ଭାଇକି ସାନକୁ ଦେଖିବୁ ଯାହା, ମତେ ଦେଖିବୁ ପୁଅ ସେଇଆ।
ହୁଁ। ହେଁ।
ସେ ସାନକୁ ନିମନ୍ତ୍ରଣ ଦେଇଛି, ମୁଁ ଖାଲି ଅଣ୍ଡାଳି ହଉଛି, ମୁଁ ଟିକେ ବିକଳିଆ ଗୋସେଇଁ।
ହଁ।
ମୁଁ ଏବେ ସୁରେନ୍ଦ୍ର ସାର୍ ମୋତେ ଫୋନ୍ କଲେ, ଭାଇନା ପାଇଛନ୍ତି? ମୁଁ କହିଲି ପାଇଛି, ଏବେ 2 ଦିନ ହେଲା ପାଇଛି। ଆଉ ସେ ସାନକୁ ଦେଇନି, ମୁଁ ଯେତେବେଳେ ପାଇଗଲି ମୁଁ ଆଉ ଛାଡ଼ୁଛି କି?
ନା।
ମୁଁ କହିଲି ମୁଁ ଏକୁଟି ଏ କ'ଣ ମନେ ପଡୁନି ଗାଡ଼ି।
କୁରାଢିଲ ପରା।
ହଁ, ଦିହ ଦିହ। ମୁଁ ବାପା ଦେଖୁନ ବାହାରିଲି, ସିଏ ସାନ କହିଲା କୁଆଡ଼େ ଯାଉଛ ତୁମେ? ମୁଁ କହିଲି ଜେଜେମାନ କହିଲା ଅଛି, କହିଲା ଇଏ ଧାନ ବୋହିବ କି? ମୁଁ ଧାନ ବୋହିବି ଅବସ୍ଥାକୁ ଦେଖୁଛ
ନା।
ଠେଲା ଠେଲା ଏଇ ଗୋଡ଼କୁ ତ ଗୋଟେ ଗୋଇଠା ପକେଇଦେଲା। ଆଉ ମୁଁ ତ ସିଡ଼ି ପଟାରେ ଆଁ କରିକି ପଡ଼ିଛି, ପଡ଼ିକି ତ ଧଇଲି ବେଡ଼ା। ଆଉ ଉଠେଇଲା ଆସିକି ଆଉ ଅଛି ନା କ'ଣ? 6-7 ଜାବଡ଼ା ହବ, ନଗେଇ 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 ତ ପକେଇ ଦେଇଗଲା। ଆଉ ମୋ ବହିରେ ଚେତା ଗୋଟେ ବୁଡ଼ିକି ପଡ଼ିଛି।
ତମକୁ?
ଯେତେବେଳେ ସେନ୍ସ ମୋର ଫେରିଲା, ମୋ ଶଳା ମୁଁ ଏଠି କ'ଣ ପଡ଼ିଛି, ଚାରିଦିଗ ମୁଁ ଉଣ୍ଡାଳୁଛି, ମନ ଛିଡ଼ିଗଲା।
ହଁ।
ଆଉ କିଏ କାହାର, ସାଙ୍ଗେ ସାଙ୍ଗେ ଭଦ୍ରଲୋକି 5 ଜଣଙ୍କୁ ଡକେଇଦେଲି। ଆଉ ବୋପାର ଯାହା ସମ୍ପତ୍ତି ଥିଲା ସବୁ ବାହାର କରିଦେଲି ଆଜି।
ହଁ। ବାପାର, ତମ ବାପାର ଯାହା ସମ୍ପତ୍ତି ସବୁ ଦିଭାଗ କରିଦେଲ।
ଆଉ ମନ ଛିଡ଼ିଗଲା, ଆଉ ଭାଇ ଭାଇ ଆଉ ଏଠି ରହିଥିଲି ମୂଲ୍ୟ କ'ଣ?
ଆଚ୍ଛା, ତମ ଦୁଆର ଯୋଉ ନଡିଆ ଗଛଟା, ସେଇଟା ତ କୋଠ ଗଛ।
ହଁ।
ସେଇଟା କେମିତି ବାଣ୍ଟିଲ?
ସେଇଟା ଭଦ୍ରଲୋକି ମୂଳ ଅଗିଲା ପକେଇଦେଲେ, ଆଉ ନଡ଼ିଆ ଗଛ ମୂଳ ଅଗିଲା।
ନଡ଼ିଆ ଗଛ ମୂଳ ଅଗିଲା।
ମୂଳ ଅଗିଲା।
ତମର ମୂଳ ନା ଅଗିଲା?
ଘରର ବଡ଼ ବଡ଼ ମୂଳ ଅଗିଲା ଶୁଣିଲି, ସେ ରାନ୍ଧି ହେଇକି ମୂଳ ଟିକେ ଧରି ପକେଇଲି ଯାଇକି।
ନଡିଆ ଗଛର ମୂଳ।
ମୂଳ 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 ମୁଁ ସବୁ କୋଡ଼ା କୋଡ଼ି କରୁଛି, ସାର ପିଡ଼ିଆ ଗଣ୍ଡେ ଦଉଛି ପଇଡ଼ ଭାଇର।
ହଁ, ନଡିଆ ଗଛରେ ସାର ଦଉଛ ତମେ ପଇଡ ଭାଇର।
ଭାଗ ତୁଟି ମୋର ମୂଳଟା ରଖିଲା, ଆଉ ଏଥିରେ କହିବାର କଣ ଅଛି?
ଆଚ୍ଛା ଗୋସେଇ, ତମ ଆଖୁ ବିଲଟା କେମିତି ବାଣ୍ଟିଲ?
ହଁ। ଆଖୁ ବିଲ ସେ ଭଦ୍ରଲୋକ ଚିନ୍ତା କଲେ, ସେଟା ଠିଆ ଜିନିଷ ନା।
ହଁ।
କହିଲେ ଶଳା ନଡ଼ିଆ ଗଛର ମୂଳ ଅଗିଲା, ସେଇ ଆଖୁ ବିଲର ପୁଣି ମୂଳ ଅଗିଲା ପଡ଼ିଗଲା। ମୋ ମନରେ ଗୋଟେ ଗର୍ବ ହେଇଗଲା।
ହେଁ? ଆଉ ମନରେ ଗର୍ବ।
ହଁ, ଗର୍ବ ଗର୍ବ। ମୋ ପୁଅ ଆଉ ମୂଳ ଭାଗ ନେଲିନି, ହଇରାଣ କାହିଁ ହେବି?
ନା।
ଯୋଉ ନମ୍ବାଟା ଗଡୁ ଟିକେ ଯାଇକି ଧଇଲି, ଭାଇକି ସାବଧାନ କରିଦେଲି, ଆଖୁ ଚାଞ୍ଚି ସୁଗାର ଫାକ୍ଟ୍ରି ଉଠେଇବୁ, ଗଜରେ ହାତ ମାରିବୁ।
ଗଜ। ନା ନାଇଁ, ତମେ ଯାହାହେଲେ ଢେର ଲାଭ ତମର।
ଯେତେକ ବାଙ୍କି ବଜାରରେ ସବୁ ମସଣି ସବୁ ମୋର।
ହଁ।
ହଁ।
ଆଚ୍ଛା, ତମ ଗାଈଟା?
ଗାଈଟା ସେଇଟା ଆମର ନଥିଲା, ଶ୍ୱଶୁର ଘର ଗାଈ, ବନ୍ଦାଣ ଦେଇଥିଲେ ଶାଶୁ ବୁଢ଼ୀ ମତେ।
ହଁ।
କହିଲେ ଜ୍ୱାଇଁ କ୍ଷୀର ଫିର ଖାଇ ଛୋଟା ସାରଣ କଟ, ସେଇଟା ଆଗ ପଛ ଭାଗ ଦେଇଦେଲୁ।
ଗାଈର ଆଗ ପଛ?
ଆଗ ପଛ।
ତମର ଆଗ ନା ପଛ?
ଘରର ବଡ଼ ପୁଅ, ମୁଁ କାହିଁ ହଇରାଣ ହେବି, ମୁଁ ଆଗ ପଛ ନେଇଛି ଆଉ।
ଏ ଗାଈର ଆଗ ପଟ।
ଯେତେକ ଚୋକର ସବୁ ଗୋଡ଼ ଯୋଉ ଟପଟାରେ ଗାଈ ସିଂହାସନ ଭଳିଆ ପେଟ ଖାଉଛି, ଭାଇ ବୋହୁ ବାଲ୍ଟିରେ ଖେଳୁଛନ୍ତି।
ହଁ। ନା, ଲାଭ। ହେ ଭାଇନା, ଆଜି ରାମଚନ୍ଦ୍ର ରାଜା ହେବେ, ତମ ଅଲଗା ହେବାରୁ ଆମର କଣ ଯାଇଛି?
ହଁ, ଗୋଟେ ନାତି ଟିକୁ ଖବର କରିଦେଲେ ସେ ଆସିବାର ଅଛି।
ନାତି
ହଁ, ତା ନାଁ ଚଗଲା। ଚଗଲା।
ଚଗଲା।
ଚଗଲା ବାଳୁଙ୍ଗା ହଉଛି, ତା ନାଁ ଚଗଲା।
ଆଚ୍ଛା,
ବାପା ଚଗଲା ରେ, ଏ ଚଗଲା, ନାଇଁ ନାଇଁ ବାବା ନାଇଁ।
ସମୁଦି ଏଇଠି କଲି ଦଣ୍ଡବତ।
ବାପା ରେ ବାପା, ଶଳା ନାତିଟା କୋଉଠି ଭୁଲରେ ରହିଗଲା, ଇଏ କଣ ସମୁଦି ଡାକିଲା ମତେ।
ହଁ
ବୟସ ମେଳ ତ ସମୁଦି।
ହଁ
ଏ ଶଳା ପୁଅ ମୋ ଝିଅକୁ ଉଠେଇକି ନେଇଯାଇଛି ନା କଣ?
ହଁ
ହଁ, ସେ ଯୋଉ ଟୋକାଟା ନେଇଥିଲା 2 ମାସ ତଳେ ମୋରି ଝିଅକୁ, ଆରି ପୁଅ ବୋଧେ ଆଉ।
ହଁ, ହେଇଥିବ।
ଆମ ଯାଇ।
ଆଚ୍ଛା ସମୁଦି, ତମ ନାଁଟା?
ମୋ ନା ତ ଟୁଙ୍ଗୁରୁ ଭଳ।
ଟୁଙ୍ଗୁରୁ ଭଳ।
ଶଳା କେଡ଼େ ସୁନ୍ଦର ନାଁ କିରେ ଟୁଙ୍ଗୁରୁ, ଟୁଙ୍ଗେଇ ଦେଇଛି ଆଉ।
ଆମ ଯାଇ।
ସମୁଦି, ଆଚ୍ଛା ଷଢ଼ୁ ଆସିବାର ଥିଲା, ଟିକେ ଡାକିଲ, ଷଢ଼ୁଙ୍କୁ ଡାକିଲ।
ଆ ଷଢ଼ ଷଢ଼,
ତମର କ'ଣ ଟୋନ୍ଟା ଇଏ ହେଇଯାଇଛି ନା?
ମୋର ଭିତରେ ଭିତରେ ଟିକେ ଇକୁ ହଉଛି।
ଆ ଷଢ଼ୁ, ଏ ଷଢ଼ୁ, ଷଢ଼ୁ ନମସ୍କାର।
ନମସ୍କାର।
ଇଏ ଗୋପାଳପୁର ରାମଚନ୍ଦ୍ରପୁର ବସଟା ଫେଲ ହେଇଗଲା କି, ଆଉ ସେଇଥିପାଇଁ ଲେଟ୍ ହେଇଗଲା।
ହଁ।
ଆଉ
ଆଚ୍ଛା ଷଢୁ, ଏଇଟା କଣ?
ଏଇଟା କାହିଁ ପଚାରୁଛ? ଚାଣ୍ଡାଳି ତମ ଯୋଉ ଦେଢ଼ ଶାଶୁ ମୋତେ 4-6 ମାସ ହେବ ଚାଲିଗଲା ଛାଡ଼ିକି।
ହଁ।
ଗୋଟେ ଯୋଉ ଟୋକା ଯୋଉ ଆସନ୍ତିନି ବିହାରୀ ଗୋସାଇଁ, ଯୋଉ ଷଣ୍ଢ ରଥ ପତ୍ର ଧରି, ସେ ଶଳା ମୁଁ ତ ଜେଜେମାନ କାମରେ ବ୍ୟସ୍ତ, ସେ ଶଳା ତାକୁ ଗୋଟେ କେମିତି ପଟେଇ ଦେଇକି ନେଇକି ପଳେଇଲା।
ହଁ ହଁ। ହଁ।
ଆଉ ତାର ସଜତିକ ମୁଁ ଅଳଙ୍କାର ଧରିକି ବୁଲୁଛି।
ହଉ ଛାଡ଼।
ଆଉ
ଆରେ ତମର ଏରା ସବୁ ବୁଆ ବୁଇ ହଉଛି, ଆକୁ ସମ୍ଭାଳୁନ କଣ ପାଇଁ?
ସେଇଟା ଜନ୍ମଗତ ଅଭ୍ୟାସ, ତାକୁ କିଏ ସମ୍ଭାଳିବ?
ଭଲ କଥା, ଆମେ ଅନ୍ଧ ହେଇଯିବୁନି। ତମେ କଣ ପାଇଁ ଡାକିଲ କହିଲ?
ଡାକିଲି କ'ଣ କି ରାମଚନ୍ଦ୍ର ରଜା ହେବାର ଅଛି।
ରାମଚନ୍ଦ୍ର ଗଞ୍ଜା ହେବେ।
କ'ଣଟା?
ରାମଚନ୍ଦ୍ର ଗଞ୍ଜା ହେବେ।
ତମ ଜନ୍ମରୁ ତମେ କାଲା କି?
ହଁ,
ରାମଚନ୍ଦ୍ର ରଜା ହେବେ, ରଜା।
ସେ ଟିକେ ଜୋରରେ କହିଲେ ହବନି?
ଜୋରରେ କାହିଁକି କ'ଣ ତମକୁ ଶୁଭୁନାହିଁ କି?
ନା, ତାହେଲେ ଯିବା।
ଯିବା, ହଁ ଯିବା।
ଯିବା। ହଁ।
କହିଲା ଭାଇ ମାରିବା ମଜାରେ କାଲି ରାମ ହେବେ, ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା ଭାଇ, ଏ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସକଳ, ଯାହା ପୂଜା ଆମେ କରିବା ସକଳ ଭାଇ। ଶ୍ରୀରାମଙ୍କ ଠାରୁ ଧନ ରତନ ଆଣି, ଶ୍ରୀରାମଙ୍କ ଠାରୁ ଧନ ରତନ ଆଣି, ଧରଣୀ ଆଗରେ ସବୁ ଫିଟାଇ ନ ଦେବା ଭାଇ। ହଁ ସାଡୁ କହିଲା ଆରେ ଭାଇ ନା ଭୁବନେଶ୍ୱର କୋରା ଖଇ ଛେନା, ଏ ନୟାଗଡ଼ ଛେନା ପୋଡ଼ ଖାଇବା ଭାଇ ନା ଭାଇ, ବାରିପଦା ଗରମୁଡ଼ି ବାଲେଶ୍ୱର ବରା, କଦଳୀ ଭାଇନା ଆରିସା କାକରା ଭାଇ। ଛାଡ଼ୁ, ଆଉ କହିବି ନାହିଁ।
କହିବନି?
ନା।
ନହେଲେ ଆମେ ଦି ଜଣ ଯିବୁନି।
ନା, ଆଉ ଗୋଟେ ମେନ୍ ଆଇଟମ୍ କଣ ନାଳ
ହଁ। ନାଳ ବୁହା ଜିନିଷ କହିଲେ ଆମେ ଯିବୁ, ନହେଲେ ଯିବୁନି।
କହିବି?
ହଁ।
କହିଲା ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ିଥିବ, ଅଦା ରସୁଣ ପଡ଼ିଣ ପାଗ ହୋଇଥିବ, ଚିପ ମାରି ଚାଟି ଦେଲେ ଶେଣି ଉଠିଯିବ ଭାଇ। ସରୁ, 5-7 କିଲୋମିଟର ଚାଲିବାକୁ ପଡ଼ିବ, ଆଉ ଲେଟ୍ କରିବାନି।
ଚାଲ ପଳେଇବା।
ମୁଁ ଛୋଟା ସାଢ଼େ 9 ଆଗରେ ଯାଉଛି, ତମେ ପଛରେ ଆସ।
ଆଗରେ ଯା। ହଁ, ଆମେ ଗପ ସପ ହେଇ ଯିବୁ ଆଉ ଚାଲ।